ନବମ ଶ୍ରେଣୀ ଭୂଗୋଳ ପାଠ 2 ଭାଗ 5କୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭାଗ ଗୁଡ଼ିକରେ ଆମେ ଭାରତର ଅନ୍ୟ ଭୂମି ରୂପ ଗୁଡ଼ିକ ବିଷୟରେ ଜାଣିସାରିଛେ। ଏବେ ଆସ ଜାଣିବା ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ ବିଷୟରେ, ଯିଏକି ଆମ ଦେଶର ପଶ୍ଚିମ ଭାଗରେ ଅବସ୍ଥିତ। ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ରାଜସ୍ଥାନରେ ଭାରତର ବିଶାଳ ମରୁଭୂମି ଅଞ୍ଚଳ, ଯାହାକୁ କୁହାଯାଏ ଥର ମରୁଭୂମି ଅଞ୍ଚଳ। ଇଏ ହେଉଛି ଥର ମରୁଭୂମି ଅଞ୍ଚଳ। ଉତ୍ତର ଗୁଜୁରାଟ ଏବଂ ରାଜସ୍ଥାନ ସହିତ ପାକିସ୍ତାନର ସିନ୍ଧୁ ଅଞ୍ଚଳରେ ଏହା ବିସ୍ତୃତ। ଏ ହେଉଛି ତା'ର ବାଲୁକା ରାଶି ବା ବାଲି ଗଦା। ଏହା ତରଙ୍ଗାୟିତ ବା ଢେଉପୂର୍ଣ୍ଣ ହୋଇଥାଏ। ବେଳେବେଳେ 100 କିଲୋମିଟରରୁ ଅଧିକ ବେଗରେ ପବନ ବହିଥିବାରୁ ଏପରି ଦେଖାଯାଏ। ସ୍ଥାନେ ସ୍ଥାନେ ଗହ୍ୱର ବା ଖାଲ ସବୁ ରହିଛି। ସେଠାରେ ବର୍ଷା ଜଳ ପୂର୍ଣ୍ଣ ହୋଇ ଜଳାଶୟ ସୃଷ୍ଟି କରିଥାଏ। ଏହି ଅଞ୍ଚଳର ସ୍ଥାନେ ସ୍ଥାନେ ପଥୁରିଆ ଏବଂ ଏଠାରେ କାକ୍ଟସ୍ ବା କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ। ଏହି ମରୁଭୂମି ଏକ ସ୍ୱଳ୍ପ ଉଚ୍ଚାବଚ ବିଶିଷ୍ଟ ତରଙ୍ଗାୟିତ ବାଲୁକାପୂର୍ଣ୍ଣ ଅଞ୍ଚଳ। ଏହି ମରୁଭୂମି ପାକିସ୍ତାନର ସିନ୍ଧୁ ପ୍ରଦେଶର ଭିତରକୁ ପଶିଯାଇଛି। ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ 150 ମିଲିମିଟର ମଧ୍ୟ କମ୍ ହୋଇଥାଏ। ତେଣୁ ଜଳବାୟୁ ଶୁଷ୍କ ଏବଂ ଏଠାରେ କଣ୍ଟାଳିଆ ବୁଦା ଜାତୀୟ ଉଦ୍ଭିଦ ଦେଖାଯାଏ। ବର୍ଷା ଋତୁରେ କେତେକ ନଦୀ ବାହାରି ଜଳ ଅଭାବରୁ ବାଲୁକାପୂର୍ଣ୍ଣ ପ୍ରାନ୍ତରେ ଲୀନ ହୋଇଯାଇଥାନ୍ତି, ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ। ଯେଉଁ ନଦୀ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ନପାରି ମଝିରେ କୌଣସି ହ୍ରଦରେ ପଡ଼ିଥାନ୍ତି ବା ସ୍ଥଳଭାଗରେ ହିଁ ବିଲୀନ ହୋଇଯାଇଥାନ୍ତି, ସେପରି ନଦୀକୁ ଅନ୍ତଃସ୍ଥଳୀୟ ନଦୀ ବା ଇନଲାଣ୍ଡ ରିଭର କୁହାଯାଏ। ବାଳଚନ୍ଦ୍ର ଆକାର ବାଲୁକା ସ୍ତୂପକୁ ବରଖାନ ବୋଲି କୁହାଯାଏ। ଇଏ ହେଉଛି ଥର ମରୁଭୂମିର ବରଖାନର ଚିତ୍ର ସବୁ। ବାଳଚନ୍ଦ୍ର ବା ଅର୍ଦ୍ଧଚନ୍ଦ୍ର ପରି ଦେଖାଯାଉଛି ଗର୍ତ୍ତ ବା ଖାଲ ସବୁ। ଆମେ ଆଜି ଏ ଭିଡ଼ିଓରେ ଯାହା ଜାଣିଲେ ତାହା ହେଉଛି, ଆରାବଳୀ ପର୍ବତର ପଶ୍ଚିମରେ ଥର ମରୁଭୂମି ରହିଛି। ଏହା ଏକ ଅଳ୍ପ ଉଚ୍ଚାବଚ ଢେଉ ଚିହ୍ନିତ ବାଲି ଅଞ୍ଚଳ। ଥର ମରୁଭୂମି ବାର୍ଷିକ ହାରାହାରି ବୃଷ୍ଟିପାତ 150 ମିଲିମିଟରରୁ କମ୍ ଓ ଏହାର ଜଳବାୟୁ ଶୁଷ୍କ। ଏଠାରେ ସମୁଦ୍ରରେ ମିଶି ପାରୁନଥିବା ନଦୀ ଦେଖାଯାଆନ୍ତି, ଯାହାକୁ କୁହାଯାଏ ଅନ୍ତଃସ୍ଥଳୀୟ ନଦୀ। ବାଳଚନ୍ଦ୍ର ପରି ବାଲି ବା ବରଖାନ ଦେଖାଯାଏ।